ଓଡ଼ିଶା ଓ ଆନ୍ଧ୍ରର ସୀମାନ୍ତରେ ଦୀର୍ଘ 1 ମାସ ଧରି ବିବାଦ ଚରମ ସୀମାଥିଲା। ଦୁଇ ଗ୍ରାମ ମଧ୍ୟରେ ସୀମାକୁ ନେଇ ଉତ୍ତେଜନା ମଧ୍ୟ ଲାଗି ରହିଥିଲା। ଏହାକୁ ନେଇ ବିଧାନସଭାରେ ମଧ୍ୟ ତୁମ୍ବିତୋଫାନ ହୋଇଥିଲା। ଆଜି ଉଭୟ ରାଜ୍ୟର ସୀମା ବିବାଦର ସମାଧାନ ପାଇଁ ଉଭୟ ପ୍ରଶାସନିକ ଅଧିକାରୀମାନେ ପହଞ୍ଚିଛନ୍ତି। ଆଶା କରାଯାଉଛି ବିବାଦର ପୂର୍ଣ୍ଣଚ୍ଛେଦ ପଡ଼ିବ। ଓଡ଼ିଶା ଓ ଆନ୍ଧ୍ର କୋରାପୁଟ ଜିଲ୍ଲା ସମ୍ବାଇ ପଞ୍ଚାୟତର ସୁନାବେଡ଼ ଓ ଜାମ୍ମୁଗୁଡ଼ା ଜଙ୍ଗଲ ଓ ଚାଷ ଜମି ଉପରେ ଲୋଲୁପ ଦୃଷ୍ଟି ପକାଇଥିଲା ଆନ୍ଧ୍ର। ଆନ୍ଧ୍ରପ୍ରଦେଶର ବିଶାଖାପାଟଣା ଜିଲ୍ଲାର ଡୁମୁରିପୁଟ ମଣ୍ଡଳର କୋରଲାପୁଟ, ଡେକାପାରୁ ଗ୍ରାମର ଗ୍ରାମବାସୀମାନେ ଓଡ଼ିଶାର ଜମିକୁ ଆମର କହି ଅକ୍ତିଆର କରିବା ପ୍ରୟାସ କରିଥିଲେ। ଏହାକୁ ନେଇ ବହୁ ଉତ୍ତେଜନା ମଧ୍ୟ ସୃଷ୍ଟି ହୋଇଥିଲା। ଏହାପରେ ଉଭୟ ରାଜ୍ୟର ତଥା କୋରାପୁଟ ଜିଲ୍ଲାର ଜିଲ୍ଲାପାଳଙ୍କ ନେତୃତ୍ୱରେ ଏକ ପ୍ରଶାସନିକ ଅଧିକାରୀ ଦଳ ଓ ବିଶାଖାପାଟଣା ଜିଲ୍ଲାର ଗ୍ରାମାଞ୍ଚଳରେ ଉନ୍ନୟନ ଅଧିକାରୀ ଓ ଡିଏଫ୍ଓଙ୍କ ସମେତ ପ୍ରଶାସନିକ ଅଧିକାରୀ ଦଳ ପହଞ୍ଚି ବିବାଦର ସମାଧାନ ପାଇଁ ଆଲୋଚନା କରିଥିଲେ। ମାଡ୍ରାସ ପ୍ରେସିଡେନ୍ସି ମ୍ୟାପ୍ ଅନୁସାରେ ଓ ଜିପିଏସ୍ ସର୍ଭେ ଅନୁସାରେ ସର୍ଭେ କାର୍ଯ୍ୟ ଆରମ୍ଭ ହୋଇଥିଲା। ଏହାପରେ ଲିଖିତ ଚୁକ୍ତିନାମା ସହିତ ଉଭୟ ପକ୍ଷ ସୀମା ନିର୍ଦ୍ଧାରଣ ପାଇଁ ନିଷ୍ପତ୍ତି ନେଇଥିଲେ। ଏହାକୁ ନେଇକି ସ୍ଥାନୀୟ ଅଞ୍ଚଳରେ ଉଭୟ ରାଜ୍ୟର ସୀମାନ୍ତ ଗ୍ରାମବାସୀମାନେ ସରକାରଙ୍କ ଏହି ଉଦ୍ୟମକୁ ସ୍ୱାଗତ କରିଛନ୍ତି। ଉଭୟ ରାଜ୍ୟର ଗ୍ରାମବାସୀମାନଙ୍କ ମଧ୍ୟରେ ଶାନ୍ତି ଓ ମହତ୍ୱପୂର୍ଣ୍ଣ ବାତାବରଣ ସୃଷ୍ଟି ହୋଇପାରିବ ବୋଲି ଆଶା ପ୍ରକଟ କରିଛନ୍ତି। ଓଡ଼ିଶାର ସମ୍ବାଇ ପଞ୍ଚାୟତର ସରପଞ୍ଚ କହିଛନ୍ତି ଯେ ଦୀର୍ଘ 1 ମାସର ବିବାଦର ସମାଧାନ ନେଇ ବାଟ ଫିଟିଛି ଏବଂ ସମାଧାନ ହେଲେ ଉଭୟ ଗ୍ରାମର ଗ୍ରାମବାସୀମାନେ ଶାନ୍ତିରେ ରହିବେ ବୋଲି କହିଛନ୍ତି। ଏପଟେ ଆନ୍ଧ୍ରପ୍ରଦେଶର ଆଦିବାସୀ ସଂଘର ସଭାପତି କହିଛନ୍ତି ଯେ ଉଭୟ ଗ୍ରାମ ମଧ୍ୟରେ ସୁସମ୍ପର୍କ ରହିଥିଲା। ଏବେ କିଛିଦିନ ଧରି ସୀମାକୁ ନେଇ ବିବାଦ ଜୋର ଧରିଥିବା ବେଳେ ଆଜିର ପ୍ରଶାସନିକ ସ୍ତରୀୟ ଆଲୋଚନା ପୁଣି ଫେରାଇ ଦେବ ସୁସମ୍ପର୍କ। ଉଭୟ ସରକାର ଏହି ପ୍ରୟାସକୁ ଆନ୍ଧ୍ରପ୍ରଦେଶର ଗ୍ରାମବାସୀ ମଧ୍ୟ ସ୍ୱାଗତ କରିଛନ୍ତି। କୋରାପୁଟରୁ ସୁରାମ ହନ୍ତାଳ, ଓଡ଼ିଶା ଟାଇମ୍ସ।